ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକ ନନ୍ଦିଆଗଡ଼ା ପଞ୍ଚାୟତରେ ଅଚଳାବସ୍ଥା ଦେଖାଦେଇଛି। ନିର୍ବାଚନ ପରଠାରୁ କୌଣସି ଉନ୍ନୟନ କାର୍ଯ୍ୟ ହୋଇପାରୁନି। ବୁଢ଼ାବୁଢ଼ୀଙ୍କ ବାର୍ଦ୍ଧକ୍ୟ ଭତ୍ତା ବି ହେଉନି। ଏମ୍ଜି ନରେଗା ଯୋଜନାରେ ଲୋକେ କାମ ପାଉନାହାନ୍ତି। ପଞ୍ଚାୟତ ଅଫିସ ଗୁହାଳ ପାଲଟିଗଲାଣି। ବିଡିଓ, ଜେଇ, ଏଇ, ପିଇଓ, ଜିଆର୍ଏସ୍ ମାନେ ଚାପର ବଶବର୍ତ୍ତୀ ହୋଇ କାମ କରୁନଥିବା ବେଳେ ନିର୍ବାଚିତ ପ୍ରତିନିଧି ସରପଞ୍ଚଙ୍କ ଅଗୋଚରରେ କରାଯାଉଛି କାମ। ଏଭଳି ବହୁ ଅଭିଯୋଗ ସେହି ପଞ୍ଚାୟତର ସମିତି ସଭ୍ୟା ତଥା ବ୍ଲକ ଅଧ୍ୟକ୍ଷା ଓ ତାଙ୍କ ସ୍ୱାମୀଙ୍କ ବିରୋଧରେ ନନ୍ଦିଆଗଡ଼ା ସରପଞ୍ଚ ଗୀତାଞ୍ଜଳି ଦାସ ଅଭିଯୋଗ ଆଣି ଆଜି କବି ସୂର୍ଯ୍ୟନଗର ବ୍ଲକ ଆଗରେ ଆନ୍ଦୋଳନ କରିଥିବା ବେଳେ ଗଞ୍ଜାମ ଜିଲ୍ଲାପାଳ ଓ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଲିଖିତ ଅଭିଯୋଗ କରିଥିବା ଜଣାଯାଇଛି ଏବଂ ବିଡିଓଙ୍କ ଆଲୋଚନା କରି ସମାଧାନର ବାଟ ବାହାର କରି ପଞ୍ଚାୟତ ବିକାଶ ଦିଗରେ ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି। ସରପଞ୍ଚଙ୍କ ଅଭିଯୋଗକୁ ଖଣ୍ଡନ କରି ଅଧ୍ୟକ୍ଷାଙ୍କ ସ୍ୱାମୀ କହିଛନ୍ତି, ସେମାନେ ମିଥ୍ୟା ବିଲ୍ କରିବାକୁ ଉଦ୍ୟମ କରୁଥିବା ବେଳେ ତାହାକୁ ପ୍ରଶ୍ରୟ ଦିଆଯାଉନାହିଁ। ଏବଂ ଆଉ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଆମ୍ବପୁଆ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଅଶ୍ୱିନ କୁମାର ସ୍ୱାଇଁ ଆଉ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ମୋ ସ୍ୱାମୀ। ଦେଖନ୍ତୁ, ମୁଁ ମଧ୍ୟ ଏହା ଆପଣଙ୍କ ମାଧ୍ୟମରେ ଶୁଣିଲି ଏବଂ କିଛି ଲୋକଠୁ ଶୁଣିଥିଲି ଗୋଟେ ଆନ୍ଦୋଳନ ହେଉଛି ବୋଲି। ଆଉ ମୁଁ ଆମ୍ବପୁଆ ପଞ୍ଚାୟତ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ହେଲେ ମଧ୍ୟ ନନ୍ଦିଆଗଡ଼ା ଗ୍ରାମ ପଞ୍ଚାୟତର ଅଧିବାସୀ। ମୋ ସହଧର୍ମିଣୀ ଯିଏକି କବିସୂର୍ଯ୍ୟନଗର ପଞ୍ଚାୟତ ସମିତି ଅଧ୍ୟକ୍ଷା, ସିଏ ନନ୍ଦିଆଗଡ଼ା ଗ୍ରାମ ପଞ୍ଚାୟତର ଅପ୍ରତିଦ୍ୱନ୍ଦ୍ୱୀ ଭାବେ ସମିତି ସଭ୍ୟା ନିର୍ବାଚିତ ହୋଇ ବ୍ଲକ ଅଧ୍ୟକ୍ଷା ହେଇଥିଲେ। ଯେଉଁ ଆସିଛି ଅଭିଯୋଗ ଆସିଛି, ମୁଁ ତ ଜାଣିନି ମୋର କେଉଁଦିନ ସହଯୋଗ ଲୋଡ଼ାଯାଇଛି ବୋଲି। ସିଏ ଯିଏ ସରପଞ୍ଚ ହେଇଛନ୍ତି ବର୍ତ୍ତମାନର ଏବଂ ତାଙ୍କ ପରିବାରରେ ଏବଂ ଆଉ ତାଙ୍କ ସହଯୋଗ ମାଧ୍ୟମରେ ଦୀର୍ଘ 20 ବର୍ଷ ହେଲା ସେ ପଞ୍ଚାୟତ ଅଛି। ପଞ୍ଚାୟତରେ କ'ଣ ଅସହଯୋଗ ଆମେ କରିଛୁ, କ'ଣ ସେମାନେ ଆମଠୁ ସହଯୋଗ ଲୋଡ଼ିଛନ୍ତି ମୁଁ ଜାଣିନି। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ଆମର ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି ଯେ ଆ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଉ, ଗୋଟେ କମିଟି ମାଧ୍ୟମ ନେଇକି ତଦନ୍ତ କରାଯାଉ ଏବଂ ଯାହା ଯେଉଁ ଅଭିଯୋଗ ଆସୁଛି, କିଏ ପ୍ରକୃତରେ ଦୁର୍ନୀତି କରୁଛି ତାହାର ସେ ଦୁର୍ନୀତିର ପର୍ଦ୍ଦାଫାଶ କରାଯାଉ। ସେମାନେ ଚାହୁଁଛନ୍ତି ଯେ ମିଥ୍ୟା ବିଲ୍ କରିବା ପାଇଁ, ମୁଁ ତାହାକୁ ପ୍ରଶ୍ରୟ ଦେଉନାହିଁ। ମିଥ୍ୟା ବିଲ୍ କରିବା ପାଇଁ ସେମାନେ ଜାଣିବା କଥା ଯେ ସରକାରୀ ପଇସା କାହାର ପୈତୃକ ସମ୍ପତ୍ତି ନାହିଁ। ସରକାରୀ ପଇସା ହେଉଛି ସର୍ବସାଧାରଣଙ୍କ, ଜନସାଧାରଣଙ୍କ, ଯେଉଁଟାକି ଉନ୍ନତିରେ ଆମର ଜନସାଧାରଣଙ୍କ ଉନ୍ନତିରେ ସହଯୋଗ ହେବା କଥା। ତାହାକୁ ତାଙ୍କେ ମିଥ୍ୟା ବିଲ୍ କରିକି ନେବା ପାଇଁ ଚେଷ୍ଟା ଚାଲିଛି। ମୁଁ ଆପଣଙ୍କୁ ଉଦାହରଣ ମଧ୍ୟ ଗୋଟେ ଦୁଇଟା ଦେଉଛି, ଆପଣମାନେ ତା ଉପରେ ମଧ୍ୟ ଆପଣ ଫୋକସ୍ କରିପାରିବେ ଯେ ବର୍ତ୍ତମାନ କାଉ ସେଟ୍ ହେଇଛି, ଯେଉଁଟାକି ନନ୍ଦିଆଗଡ଼ା ସରପଞ୍ଚଙ୍କ ପେଡ଼୍ରେ ଯେଉଁଟା ଆସିଛି, ପ୍ରତି ପଞ୍ଚାୟତ ପେଡ଼୍ରେ ସେଇଠି ହେଇଛି, ଯେଉଁଟାକି ଗତ ଥର ଶ୍ୱଶୁରର ହେଇଥିଲା, ଏଥର ବୋହୂର ହେଇଛି, ଗତ ଥର ପୁଅର ହେଇଥିଲା, ଏଥର ବାପାର ଆସିଛି। ତାକୁ ତଦନ୍ତ କରାଯାଉ। ଦ୍ୱିତୀୟରେ କରାଯାଉଛି ଯେ ବ୍ଲକ ପ୍ରଶାସନ ମାଧ୍ୟମରେ ଆମର ଏଇଠି BDO sir ଏବଂ ABDO sir, ସମସ୍ତ ପ୍ରତିନିଧି, ପଞ୍ଚାୟତ ପ୍ରତିନିଧି ରହି ଗୋଟେ ଜିନିଷ କରାଯାଇଥିଲା ଯେ 14 ଫାଇନାନ୍ସ ଟଙ୍କା କେବଳ ସ୍କୁଲକୁ, ଅଙ୍ଗନବାଡ଼ିକୁ ଏବଂ ମିଶନ ଶକ୍ତିକୁ ଦିଆଯିବ ବୋଲି। ତାକୁ ମିଥ୍ୟା ବିଲ୍ କରିବା ପାଇଁ ସେମାନେ ଚେଷ୍ଟା କଲେ, ଯେଉଁଟାକି ଦେଇଥିଲେ ଯେ କେଉଁଠି ଇଲେକ୍ଟ୍ରିକ୍ ତାର ପକାଇବା ପାଇଁ ଦେଇଥିଲେ, କେବେ କେଉଁଠି କ'ଣ ତାର ପଡ଼ିଥିବ ଜାଣିନୁ, କିଛି ନୂଆ କାମ ନ ହୋଇକି ତାକୁ ବିଲ୍ କରିବା ପାଇଁ ଦେଇଥିଲେ ପଇସା ଏବଂ ଗୋଟେ କମ୍ୟୁନିଟି ଟଏଲେଟ୍ ବାବଦରେ ପଇସା ଦେଇଥିଲେ। ମୁଁ ତାହାକୁ କହିଥିଲି ଯେ ମିଥ୍ୟା ବିଲ୍ କରିବାକୁ ମୁଁ ପ୍ରଶ୍ରୟ ଦେବି ନାହିଁ। ତାପରେ ମଧ୍ୟ ଆପଣଙ୍କୁ କହୁଛି, ବର୍ତ୍ତମାନ ତ ଭତ୍ତାର କିଛି ଟାର୍ଗେଟ୍ ଆସିନି। ଡେଥ୍ ଭ୍ୟାକେନ୍ସିରେ କିଛି ଭତ୍ତା ଅଛି, ଯେଉଁଥିରେ ଯେ ଆମର ପ୍ରଶାସନ, ବ୍ଲକ ପ୍ରଶାସନ ବସି ନିୟମ କରାଯାଇଥିଲା ଯେ ପ୍ରଥମେ ଡିଜାବିଲିଟିମାନଙ୍କୁ ଦିଆଯିବ ଏବଂ ତାପରେ ବିଧବା ଏବଂ ଯେଉଁମାନେ ଓଲ୍ଡ ଏଜ୍ ଅଛନ୍ତି ସେମାନଙ୍କୁ ଦିଆଯିବ ବୋଲି ହେଇଥିଲା। ମୁଁ ମଧ୍ୟ ସେଇଠି ପ୍ରତିଶ୍ରୁତି ଦେଇ
ଅଭିଯୋଗ ନେଇ ଆସିଥିଲେ କ'ଣ?
ତ ସେମାନେ ଅଭିଯୋଗ ନେଇକରି ଆସିଥିଲେ ଯେ ତାଙ୍କର ଯେଉଁ ଅଭିଯୋଗଟା ଆସିଛି ମୁଁ ଗ୍ରହଣ କରିଛି, ଆଉ ଯେଉଁଟାକି ଦେଇଛନ୍ତି ସେମାନଙ୍କର ଯେଉଁ ପ୍ରୋବ୍ଲେମଟା ଆସିଛି ମୁଁ ଡିଟେଲ୍ ତାଙ୍କୁ ଇନକ୍ୱାରି କରିବି ଏବଂ ତାଙ୍କର ପଞ୍ଚାୟତରେ ଯାଇକି ସ୍ପେଶାଲ୍ ଆମେ ମିଟିଂ ଗୋଟେ ନେବୁ, ଯେଉଁ ମିଟିଂଟା କି ଆମର ସବୁ ରହିବେ, PO, GRS, JE, BFT, JE ସମସ୍ତେ ରହିକି ଆମେ ଡିଟେଲ୍ ଇନକ୍ୱାରି କରିବୁ। ଆଉ ପଞ୍ଚାୟତ ଯେମିତି ଡେଭଲପମେଣ୍ଟ କାମରେ ଆମେ ଇନଭଲ୍ଭ ରହିଛୁ, ଏ ପଞ୍ଚାୟତ ମଧ୍ୟ ବେଟରମେଣ୍ଟ ହେବ ଆଉ ସେ ନିଶ୍ଚିତ ଭାବରେ ତାକୁ ଆଗକୁ ନେବୁ ଆମେ। ନାଇଁ, କାମ ଚାଲିଥିଲା। କାମ ଚାଲିଲା ଭିତରେ ତାଙ୍କ ଦୁଇ ଦଳ ଭିତରେ ତାଙ୍କର ଯେଉଁ ମତ ପାର୍ଥକ୍ୟ ରହିଥିଲା, ମୁଁ ତାଙ୍କୁ ଅନେକ ଟାଇମ୍ରେ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଛି। ନାଇଁ, ତାଙ୍କର ଦୁଇ ଜଣ ତାଙ୍କର ଅଛନ୍ତି, ତାଙ୍କର ମାନେ ତାଙ୍କର ଗ୍ରୁପ୍ ଭିତରେ, ଗାଁ ଗାଁ ଭିତରେ ତାଙ୍କର ଡିସ୍ପ୍ୟୁଟ୍। ତାଙ୍କ ଗ୍ରୁପ୍ ନାଁ ଜାଣିନି ମୁଁ, ତାଙ୍କ ଆସିଥିଲେ। ନାଇଁ, ତାଙ୍କର ଯେଉଁଟା ଗାଁରେ ତାଙ୍କର ଗୋଷ୍ଠୀ ଭିତରେ, ତାଙ୍କର ଦଳ ଦଳ ଭିତରେ ତାଙ୍କର।
ତ ତେଣୁ ଡିଟେଲ୍ ଆମେ ଇନକ୍ୱାରି କରିକିରି ଆମେ ଯେଉଁ କାମଟା ଚାଲିଥିଲା, ତ ପିଓ ଆମେ ଡିଟେଲ୍ ବୁଝି ଦେଇଛୁ ଯେ ସମିତି କାମଟା ସମିତି କରିବ, ସରପଞ୍ଚ କାମଟା ସମିତି କରିବ। ଆମେ ଡିଟେଲ୍ ବୁଝେଇ ବି ଦେଇଛୁ। ଆଉ ସେମାନଙ୍କୁ ମଧ୍ୟ ସବୁଦିନ ଆସୁଛନ୍ତି, ମୁଁ ବୁଝାଉଛି, ତଥାପି ସେମାନଙ୍କ ଭିତରେ ରହିଛି। ଆଉ ଆମେ ଏଟାକୁ ଆମେ ନିଜେ ଯାଇକରି ବସିକି ମୁଁ ନିଶ୍ଚିତ ଭାବରେ ଏଇଟା ସମାଧାନ କରିବି।
Bureau report, AKN news.